ମୋ ମୋବାଇଲଟା।
ଆଜି ଆମେ ଆସିଛୁ ଖଣ୍ଡାଧାର ୱାଟରଫଲ୍ ବୁଲିବା ପାଇଁ, ଆମେ ୪ ସାଙ୍ଗ।
ମୋ ମୋବାଇଲଟା।
Hello guys, welcome back to my channel. Vlogging ଚାଲିଛି ହେଲା, ଦେଖିକି। ଏ ଖଣ୍ଡାଧାରକୁ ଜଳପ୍ରପାତକୁ ରାସ୍ତା, ଅଙ୍କା ବଙ୍କା ରାସ୍ତା, ଉଠାଣି ଖସାଣି, ପାଉଛ ହେଇଛି, ପାଉଛ ଚଢୁଛୁ, ଖସୁଛୁ। ସାମ୍ନାରେ ଝରଣା। ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଆସେ, କେଉଁଝର ଜିଲ୍ଲାରେ ନୁହଁ। ଜଳପ୍ରପାତକୁ ଆସିବା ପାଇଁ ମୁଣ୍ଡ ପିଛା 40 ଟଙ୍କା ଟିକେଟ୍, ଏଣ୍ଟ୍ରି ଟିକେଟ୍। ଆଉ ଗାଡ଼ି ବି ଗୋଟା 40 ଟଙ୍କା, ବାଇକ୍ 40, ଫୋର୍ ହ୍ୱିଲର୍ 80। ସାମ୍ନାରେ ଝରଣା, ଉପରେ ୱାଟରଫଲ୍। ୱାଟରଫଲ୍ର ପାଣି ଝରଣା ଦେଇକି ଏ ବ୍ରିଜ୍ ତଳେ ଆମେ ବୋହି ଯାଉଛି। ଇଏ ବି ଆମର ଗୋଟେ ବ୍ଲଗର, ତାଙ୍କର ଆଇଫୋନରେ ବ୍ଲଗିଂ କରିଛନ୍ତି। କିନ୍ତୁ ଏତେ ସୁନ୍ଦର ଜାଗା, ଜାଗା ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଖଣ୍ଡାଧାର ଏନ୍ଜୟ କରନ୍ତୁ। ଆମେ ୪ ସାଙ୍ଗ ଆସିଛୁ, ମୁଁ, ଶ୍ରୀନିବାସ, ପ୍ରଶାନ୍ତ, ବିମଳ। ପାଣି ବହୁତ ବି ସଫା ଅଛି। ଆମେ ପ୍ଲାନିଂ କରୁଛୁ ଝରଣା କୂଳରେ ଗାଧେଇକି ଯିବୁ ବୋଲି। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ ନେକ୍ସଟ ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ପ୍ରଶାନ୍ତ, ଖଣ୍ଡାଧାର ଆସିଛ, କେମିତି ଲାଗୁଛି? ଲାଜ କରୁଛି ପିଲାଟି, କିଛି କହୁନି। ଓ ଲାଜ କରୁ ପିଲା ବି, ଏବେ ନୂଆକୁ ନୂଆ ପ୍ରେମ ବି କରିଛି। କେମିତି ଆସିଛ ଖଣ୍ଡାଧାରକୁ, କେମିତି ଲାଗୁଛି?
ବହୁତ ବହୁତ ବଢିଆ।
ଓକେ। ଆଉ ସାଙ୍ଗ ଟିକେ ଶୁଣ, ଖଣ୍ଡାଧାର ଆସିଛ, କେମିତି ଲାଗୁଛି?
ବହୁତ ବଢିଆ।
ଇଏ ଆମ
ବସୁଲ ହବାର ପୁରା।
କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ଲୋକ ପିଛା ପଇସା ଲୁଟିକି ନେଉଛି, 40 ଟଙ୍କା ଲେଖା।
ଆସିଲେ ପଇସା ପୁରା ବସୁଲ ହେଇଯିବ।
ପଇସା ବସୁଲ ହେଇଯିବ, କିନ୍ତୁ ପ୍ରାଇସ୍ ଜଣକା ଆଉ ଟିକେ 10-20 କମେଇ ଦେଲେ ଖୁସି ଲାଗନ୍ତା। ଆଉ 40 ଟଙ୍କା ନେଉଛନ୍ତି, ଯାହାକି ବଜେଟ୍ ବହୁତ ହେଇଯାଉଛି।
ଗାଡି ଆଉ ଟିକେଟ ପାଇଁ ପଇସା ଅଧିକ ଟିକେ ନେଇଯାଉଛନ୍ତି ଆଉ।
ଆଚ୍ଛା, ସାମ୍ନାରେ ଝରଣା, ୱାଟରଫଲ୍।
ଏପଟେ ଭୋଜି କରୁଛନ୍ତି।
ଏପଟେ ଭୋଜି କରିବା ପାଇଁ ସବୁ ପିଣ୍ଡି ବି ହେଇଛି, ସୁବିଧା ସବୁ ସୁଯୋଗ ଅଛି, ପାଣି ବି ବ୍ୟବସ୍ଥା ଅଛି, ଛୋଟ ଛୁଆଙ୍କ ପାଇଁ ଖେଳଣା ଖେଳିବା ପାଇଁ ସବୁ ଦୋଳି ବି ଅଛି, ଜମ୍ପିଂ। ପରିବେଶ ବହୁତ ସୁନ୍ଦର। ଖରା ଦିନରେ ଆଇଲେ ବି ବହୁତ ଛାଇ ଜାଗା ମିଳିବ ଏଠି ଭୋଜି କରିବା ପାଇଁ।
ମାଇଲାରେ।
ସିଏ ବି ଆମର ଗୋଟେ ବ୍ଲଗର ଚାଲିଛି, ବ୍ଲଗିଂ କରିଛି। ଠିକ ଅଛି, ଚାଲୁ। ସାମ୍ନାରେ ସାଇନ୍ ବୋର୍ଡ ଲାଗିଛି, ଝରଣାରେ ଡିକ୍ଲାରେସନ ଲେଖା ହେଇଛି।
144 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି। 144 ମିଟର।
144 ମିଟରର ଇଏ ହେଉଛି ଆମର ୱାଟରଫଲ୍। 144 ମିଟର ଉପରୁ ୱାଟରଫଲ୍ ପାଣି ଖସୁଛି।
ସାଇନ୍ ବୋର୍ଡ ଦେଖିକି କହୁଛି।
ଆଉ ସାଙ୍ଗ, ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା ଇଏ ସେକେଣ୍ଡ ଟାଇମ୍?
ହଁ, ଚାଲ। ଏଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି 2 ବର୍ଷ ତଳେ।
ସାଙ୍ଗର ସାହସିକତାରେ ଆମେ ଆସିକି ଏତେ ବାଟ ପହଞ୍ଚିଛୁ। କାଲି ରାତିକି ଆସିକି ତା ରୁମ୍ରେ ରହିଥିଲୁ। ସକାଳୁ ସକାଳୁ ଆମେ ବାହାରିକି ଆସିଲୁ।
ସେଇ ଖୁସିରେ ସାଙ୍ଗ ପାଇଁ କିଛିଟା
ସେ ଖୁସିରେ ସାଙ୍ଗ ପାଇଁ କିଛି ଗୋଟେ ଗୀତ ହଉ। ଏମିତି ପାଉଚ ଛଡ଼ିକି ତମେମାନେ ସବୁ ଯିବେ ୱାଟରଫଲ୍ ପାଖକୁ। ଏଇ ମହାଶୟ ଜଣକ ଆମ ସାଙ୍ଗରେ ଆସିଛନ୍ତି।
ନାମ ହେ କାଲୁ।
ନାମ ହେ କ୍ୟା?
କାଲୁ।
କାଲୁ। କାଲୁ ଭାଇ ଆମ ସହିତ ତଳୁ ଯା ଉପର ପର୍ଯ୍ୟନ୍ତ ଆସିଲେଣି।
ଯେମିତି ପଞ୍ଚୁ ପାଣ୍ଡବ ସହିତ ପଛରେ କୁକୁର ଯାଉଥିଲେ, ଇଏ ବି ସେମିତି ଆମ ୪ ପାଣ୍ଡବଙ୍କ ସହିତ ପଛେ ପଛେ ଏ କୁକୁରଟି ଆସିଛି। ସେମାନେ ପାହାଡ଼ ହିମାଳୟ ଚଢୁଥିଲେ, ଆମେ ଚଢୁଛୁ ଇଏ ଖଣ୍ଡାଧାର ପାହାଡ଼। ଆଉ ଏ ଭାଇ ଜଣକ ଆସିଛନ୍ତି ଆମ ପଛେ ପଛେ, ଦେଖିବା ଯାଉ ଆଗକୁ କ'ଣ ହଉଛି। ସିଏ ତ ସ୍ୱର୍ଗଧାମକୁ ଯିବେ। ସିଏ ଇଏ କହନ୍ତି ସେ ଯମ ଆସିଥିଲେ ତାଙ୍କ ପଛେ ପଛେ, କିଏ ଆସିଥିଲେ ସାଙ୍ଗ?
ଛିଡା ହେବେ।
ପାଟିରେ କଥା କହିବା ଚପ ମାରିଉଛି।
ଛିଡା ହୋ, ଛିଡା ହୋ।
ଆଉ ଇଏ ଲାଗୁଛି ଆମକୁ ସେ ଯମ ପରିକା।
ଛିଡା ହୋ, ଛିଡା ହୋ।
ଇଏ ଆମକୁ ସ୍ୱର୍ଗକୁ ନେଇକି ଯିବେ।
ଏପଟେ।
ସାଙ୍ଗ ଆମକୁ କହୁଛନ୍ତି ଛିଡା ହୁଅ, ସିଏ ଫଟୋ ଉଠଉଛନ୍ତି। ହଉ ଠିକ ଅଛି, ଉଠୁଅ। ପୁଣି ମଝିରେ ମଝିରେ ଭାଷା ବି କହିଦଉଛି। ଫାଇନାଲି 2 କିଲୋମିଟର ସେଠି ଚଲିଲା ପରେ ଆମେ ଆସିକି ଟପ୍ରେ ପହଞ୍ଚିଗଲୁ। ହାଲତ ପୁରା ଖରାପ। ଏଇ ଟିକେ ସୁନ୍ଦର ଭ୍ୟୁ ପାଇଁ ପୁରା ଥକି ପଡ଼ିଛୁ। ଚାଲନ୍ତୁ, ଆଉ ମାତ୍ର ଅଳ୍ପ ସିଢ଼ି ଅଛି। 2 କିଲୋମିଟର ସିଢ଼ି ଚଢ଼ିକି ଆସିବାକୁ ପଡ଼ିବ।
ତମେ ତ କେବେ ଦେଖିନଥିବ।
ଇଏ ଆମର ଖଣ୍ଡାଧାର ଘର।
ଫାଇନାଲି ଆମେ ଖଣ୍ଡାଧାର ଟପ୍ରୁ ବୁଲିକି ଆସିଲୁ। ଏବେ ସାଙ୍ଗମାନେ ସବୁ ତଳେ ଗାଧଉଛନ୍ତି। ମୁଁ ବି ଗାଧେଇ ସାରିଛି। ଇଏ ଗୋଟେ ସାଙ୍ଗ ଗାଧେଇ ସାରିଲାଣି, ଆଉ ଇଏ ବିମଳ ଗାଧଉଛି, ପ୍ରଶାନ୍ତ ବି ଗାଧଉଛି। ଆମେ ଗାଧେଇକି ଦେଖନ୍ତୁ କେମିତି ଝରଣା ପଡ଼ିଲେ ଗାଧେଇବା ମଜା ନିଆରା। ପୁରା ଖଣ୍ଡାଧାର ପୁରା ତଳେ ଆମେ ଗାଧେଇଲୁ। ଇଏ କୁଣ୍ଡ ପରିକା ହେଇଛି। ଯିଏ ବି ଆସୁଛନ୍ତି ଆରାମରେ ଆସନ୍ତୁ, କିଏ ଦେଖି ଚାହିଁ ଆସନ୍ତୁ। ପଥର ରାସ୍ତା, ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଧୀରେ ସୁସ୍ଥ ଆସନ୍ତୁ, ଗାଧେଇକି ଯିବେ। ପାଣି ବହୁତ ଥଣ୍ଡା ଅଛି, ଗାଧେଇବା ପାଇଁ ବି ମଜା ଲାଗିଲା। ଓଇ, ହାତ ହଲାଇ ଦେ ଭାଇ।